ସିଏମସି 58 ନମ୍ବର ୱାର୍ଡରେ ବିଧାୟକ ମେୟରଙ୍କ ଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟିତ। କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ଭାଣପୁର ଗ୍ରାମରେ ପୂର୍ବତନ କର୍ପୋରେଟର କୌଶିକ ଜେନାଙ୍କ ଉପସ୍ଥିତିରେ ଡାହାଳିଆପାଗ ଗ୍ରାମ ନୂତନ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏଥିସହିତ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଗୃହକୁ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଓ ସିଏମସି ମେୟର ସୁଭାଷ ଚନ୍ଦ୍ର ସିଂଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏ ଉପଲକ୍ଷେ ଆୟୋଜିତ ସଭାରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି, ସିଏମସି ମେୟର ସୁଭାଷ ଚନ୍ଦ୍ର ସିଂ ମୁଖ୍ୟ ବକ୍ତା, ଡେପୁଟି ମେୟର ଦମୟନ୍ତୀ ମାଝୀ, ସ୍ଥାନୀୟ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, କର୍ପୋରେଟର ପ୍ରଳୟ ବେଉରା, ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପ୍ରଦୀପ ଖୁଣ୍ଟିଆ, କଟକ ନଗର ବିଜେପି ଉପସଭାପତି ସ୍ୱାଧୀନ ଚେତା ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ସେଠୀ କହିଲେ ଯେ କଟକ ସଦର ନିର୍ବାଚନ ମଣ୍ଡଳୀରେ ଥିବା ଛଅ ଗୋଟି ୱାର୍ଡର ବିଭିନ୍ନ କାର୍ଯ୍ୟ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଛି। ବିଶେଷ କରି ଡ୍ରେନ୍, ଶ୍ମଶାନ, ପାର୍କ, ଗୋଷ୍ଠୀ ଶୌଚାଳୟ ପ୍ରତି ବିଶେଷ ଦୃଷ୍ଟି ଦିଆଯାଇ କାର୍ଯ୍ୟ କରାଯିବ ବୋଲି କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଭାଣପୁର ଗ୍ରାମ୍ୟ କମିଟିର ସଭାପତି ଲକ୍ଷ୍ମୀଧର ଜେନା, ଗ୍ରାମ୍ୟ କମିଟିର ସମ୍ପାଦକ ଉପସଭାପତିଙ୍କ ସମେତ ଶରଚନ୍ଦ୍ର ଜେନା, ପ୍ରଫୁଲ୍ଲ ଖଟୁଆ, ମହେଶ୍ୱର ଭଟ୍ଟ, ଭଗବାନ ଜେନା, ଅଜିତ ରାଉତଙ୍କ ସମେତ ଭାଣପୁର ଗ୍ରାମର ଯୁବକ, ମହିଳା ଏବଂ ଅଙ୍ଗନବାଡ଼ି କର୍ମଚାରୀ, ଆଶାକର୍ମୀମାନେ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ।
ଆଜି ସଦର କଟକ ସଦରରେ ଯେଉଁ ବଡ଼ ବଡ଼ କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହୋଇଛି, ବିଶେଷ କରି ୱାର୍ଡ଼ ନମ୍ବର 57, ୱାର୍ଡ଼ ନମ୍ବର 58ରେ, ଆଜି ଭାଣପୁରରେ ବି ଏଠି ଦୁଇ ଦୁଇଟି ଅଙ୍ଗନବାଡ଼ି ହେଇଛି। ଆର ଉନ୍ମୋଚନ ମାନ୍ୟବର ବିଧାୟକ ଶ୍ରୀ ପ୍ରକାଶ ସେଠୀ ମହୋଦୟ, ଇଞ୍ଜିନିୟର ପ୍ରକାଶ ସେଠୀ ମହୋଦୟ ଉପସ୍ଥିତ ଥିଲେ, ଡେପୁଟି ମେୟର ଦମୟନ୍ତୀ ମାଝୀ ଥିଲେ, ଦୁଇ ଦୁଇ ଜଣ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ପ୍ରଦୀପ ଖୁଣ୍ଟିଆ, ପ୍ରଳୟ ବେହେରା ବି ଥିଲେ। ଆମେ ସମସ୍ତେ ଥିଲୁ। ଏ ସଦର ଅଞ୍ଚଳକୁ ଅଗ୍ରାଧିକାର ଭିତରେ କେମିତି ଆଗକୁ ବଢ଼ାଯାଇପାରିବ, ଆମେ ସମସ୍ତେ ସଂକଳ୍ପବଦ୍ଧ, ଆଗକୁ ନେବାକୁ ଚେଷ୍ଟା କରୁଛୁ।
ନିହାତି ଯେଉଁ କାର୍ଯ୍ୟକ୍ରମ ପେଣ୍ଡିଂ ଥିଲା ତାକୁ କମ୍ପ୍ଲିସନ୍ କରାଯାଇଛି। ବହୁତ ଶୀଘ୍ର ମଧ୍ୟ, କମ୍ ଟାଇମ୍ ମଧ୍ୟରେ ମଧ୍ୟ କମ୍ପ୍ଲିସନ୍ କରାହେଲା। ତାକୁ ଆଜି ଉଦ୍ଘାଟନ କରାଯାଇଛି। ତା ସହିତ ଫାଉଣ୍ଡେସନ୍ ଷ୍ଟୋନ୍ ବି ମଧ୍ୟ କରାଯାଇଛି ଯେଉଁ ଆମର ଶ୍ମଶାନୀ ଗୁଡ଼ାକ। ତାପରେ ଆହୁରି ମଧ୍ୟ ପ୍ଲାନିଂ ହେଉଛି, ଆଉ ବହୁତ ଶୀଘ୍ର ମଧ୍ୟ ବହୁତ ଡେଭଲପମେଣ୍ଟ କାମ କରାହେବ। ଏଇ ଛଅଟି ୱାର୍ଡ଼ ଯେଉଁ କଟକ ସଦରରେ ଅଛି, ବହୁତ କିଛି ପ୍ରପୋଜାଲ୍ ଦେଇକିନି ବଡ଼ ବଡ଼ ମଣ୍ଡପ ମଧ୍ୟ କରାଯିବ ଏଠିକାରେ, ଯେଉଁ ଲୋକମାନେ କମ୍ ପଇସାରେ ଯାହାକି ମ୍ୟାରେଜ୍ ପାଇଁ ପ୍ରୋବ୍ଲେମ୍ ପର୍ଯ୍ୟନ୍ତ ପଡ଼ିବେ ନାହିଁ। ତା ସହିତ ସବୁଠି ମଧ୍ୟ ଗୋଟେ ପାର୍କ କରାଯିବ ପିଲାମାନଙ୍କ ପାଇଁ, ଚିଲଡ୍ରେନ୍ ପାର୍କ ସହିତ ବଡ଼ ପାର୍କ ମଧ୍ୟ କରାହେବ। ବିଭିନ୍ନ ପ୍ରକାର ଯେଉଁ ଶୌଚାଳୟ ମଧ୍ୟ କରାଯିବ, ଯାହାକି ଏଠାକାର ଏଣ୍ଟ୍ରି ଟାଇମ୍ରେ ଯେଉଁ ଆମର ପୀଠ ଅଛି, ଯାହାକି ଆମର ଏଠି ଅଛି ଧାକୁଲେଇ ପୀଠ ରହିଛି, ତାରିଣୀ ମନ୍ଦିର ଗୋପାଳପୁରରେ ଅଛି, ଗାନ୍ଧୀ ପୀଠ ଅଛି, ଏହାକୁ ଉନ୍ନତିକରଣ କରାଯିବ। ଟୁରିଜିମ୍ ମାନେ ଯେମିତି ଆଟ୍ରାକ୍ଟ କରାଯିବ, ଏଠି ଟୁରିଜିମ୍ ଆସିପାରିବେ। ଯାହାକି ବହୁତ କିଛି ଅଛି, ତାକୁ ଡେଭଲପମେଣ୍ଟ କଲେ ନିଶ୍ଚୟ ବିକାଶମୂଳକ କାର୍ଯ୍ୟକ୍ରମ। ଡ୍ରେନ୍ର ସମସ୍ୟା ଆମର ସିଏମ୍ସିରେ ମଧ୍ୟ ମୁଁ କଥା ହେଇଛି, ଆଉ ସିଟି ଇଞ୍ଜିନିୟର ଆଣ୍ଡ ଜେଇ ମାନେ ତାଙ୍କର ପ୍ଲାନିଂ କରୁଛନ୍ତି। ତାଙ୍କ ପ୍ରପୋଜାଲ୍ କଲେକ୍ସନ୍ କରିକିନି ସବୁ ଡ୍ରେନ୍ର ଗୋଟିଏ ଡିପିଆର୍ ବନା ହେଇକିନି ସରକାରକୁ ଦିଆହେବ। ତା ସ୍ପେଶିଆଲ ପ୍ୟାକେଜ୍ କରି କରାଯିବ ତାର ଡ୍ରେନ୍। ଅଙ୍ଗନବାଡ଼ିର ବାଉଣ୍ଡ୍ରି ତାକୁ ମୁଁ କହିଛି କରିବାକୁ, ଏମ୍ଏଲ୍ ଲ୍ୟାଡ୍ ଦେଇକିନି ତାକୁ କମ୍ପ୍ଲିସନ୍ କରାହେବ ବାଉଣ୍ଡ୍ରି।
ସାର୍, ଅଙ୍ଗନବାଡ଼ି କର୍ମୀ ବିଷୟରେ କ'ଣ କହିବେ? ବର୍ତ୍ତମାନ ଯେଉଁ ଉଦ୍ଘାଟନ କଲେ, ଅଙ୍ଗନବାଡ଼ି କର୍ମୀ ବିଷୟରେ କ'ଣ?
ମାନେ କର୍ମୀମାନେ ତାଙ୍କର ତ ସରକାର ତରଫରୁ ତ ସାଲାରୀ ମିଳୁଛି, ଆଉ ତାଙ୍କୁ ତ ଆପଏଣ୍ଟମେଣ୍ଟ କରାଯାଇଛି ସେ ଆମର କେନ୍ଦ୍ର ସରକାର ତରଫରୁ, ଆଉ ସେ ତାଙ୍କର ଡ୍ୟୁଟି ତ କରୁଛନ୍ତି ରେଗୁଲାର।
କେତେ କଥା ଶୁଣାଯାଉଛି।
ସମୟ ଅପେକ୍ଷା କରିବାର ଅଛି। ଆମେ ଏବେ ଆସିଲୁ, କରିବୁ ନିଶ୍ଚୟ, କାହିଁକିନା ଗୋଟେ ବେବିଟି ହେବାକୁ ହେଲେ 10 ମାସ ଦରକାର।
ଆମେ ଧନ୍ୟବାଦ ଦେଉଛୁ ସିଏମସି କମିଶନର ଏବଂ ପୂର୍ବତନ ବିଧାୟକ ଏବଂ ଆମର ମେୟର ମହୋଦୟ, ତତ୍ସହିତ ଆଜି ଯେଉଁ ନୂତନ କରି ଆସିଛନ୍ତି ବିଧାୟକ ପ୍ରକାଶ ଭାଇ, ଧନ୍ୟବାଦ ଜଣାଉଛୁ। ଆଜିର ସଭାରେ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ସେ ଆସିଛନ୍ତି ଏବଂ ଆମେ ଯେତେ ଗୁଡ଼ିଏ ପ୍ରସ୍ତାବ ତାଙ୍କୁ ଦେଇଛୁ, ଯାହା ହଉ ଈଶ୍ୱରଙ୍କ ଦୟାରୁ ସବୁଯାକ ପ୍ରସ୍ତାବ ଆମର ଟେଣ୍ଡର ହେଇଛି। ଏଇଟା ସବୁଠୁ ବଡ଼ କଥା। ଧନ୍ୟବାଦ ଦେଉଛୁ ଆମେ ତାକୁ। ଶ୍ମଶାନ ହେଉ କି ଆପଣଙ୍କର କବରସ୍ଥାନ ହେଉ, ଡ୍ରେନ୍ ହେଉ କି ମଣ୍ଡପ ହେଉ, ଆଉ ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଗ୍ରାମ୍ୟବାସୀଙ୍କ ତରଫରୁ। ଆଜି ଏଇ ଯେଉଁ ଅଙ୍ଗନବାଡ଼ିଟା ଏଠି ହେଇଛି, ଦୀର୍ଘ ଦିନର ସମୀକ୍ଷା ପରେ ଦୁଇ ଦୁଇ ଥର ମଧ୍ୟ ଶୁଭ ଦିଆଯାଇଥିଲା, ହେଇପାରିନଥିଲା କାରଣବଶତଃ। ଯାହା ହଉ ଏଇଥରକ ଉଦ୍ୟମରେ, ସମସ୍ତଙ୍କ ଉଦ୍ୟମରେ, ମିଳିତ ଗ୍ରାମର ସହଯୋଗରେ ଏଇଟା ଆଜି ହୋଇପାରିଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।